ସବୁ ସାରିଦେଲା ସଂସାର ଝଡ଼। କଟକରେ ଯେଉଁଭଳି ଭାବରେ ଚାଞ୍ଚଲ୍ୟକର ସୂଚନା ଆସିଛି, କୁନି ପୁଅକୁ ମାରି ମାର ଆତ୍ମହତ୍ୟା ବୋଲି ଯାହାକୁ କୁହାଯାଉଛି। କଟକ ଶ୍ରୀରାମନଗର ଅଞ୍ଚଳରେ ଏହି ଘଟଣା ବର୍ତ୍ତମାନ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଛି। 2 ବର୍ଷର ପୁଅକୁ ମାରି ମା ଜୀବନ ହାରିଛି ବୋଲି କୁହାଯାଉଛି। ଗୋଟିଏ ରୁମ୍ରୁ ମା ଓ କୁନି ପୁଅର ମୃତଦେହକୁ ଉଦ୍ଧାର କରାଯାଇଛି। କୁନି ପୁଅର ମୃତଦେହ ତଳେ ପଡ଼ିଥିବା ବେଳେ ଝୁଲନ୍ତା ଅବସ୍ଥାରେ ମାର ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କୁ ଚିହ୍ନଟ କରାଯାଇଛି। ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ ସିଏ ହେଉଛନ୍ତି, ଏଭଳି ସୂଚନା ରହିଛି। ସୁଇସାଇଡ୍ ପୂର୍ବରୁ ଫେସବୁକ୍ରେ ସେ ପୋଷ୍ଟ କରିଥିଲେ, ଲେଖିଥିଲେ "I quit". ତେବେ ଶିଳ୍ପୀଙ୍କ ଆତ୍ମହତ୍ୟା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ସେ ଜୀବନ ହାରିଲେ? କୁନି ପୁଅକୁ ପୁଣି କାହିଁକି ହତ୍ୟା କଲେ? ତାପରେ କାହିଁକି ନିଜକୁ ଶେଷ କରିବାକୁ ଚରମ ନିଷ୍ପତ୍ତି ନେଲେ? ତେଣୁ ସୁଇସାଇଡ୍ ପଛରେ କ'ଣ କାରଣ ଥିଲା? ସେଠି ପାରିବାରିକ କନ୍ଦଳ ନା ଦାମ୍ପତ୍ୟ ଜୀବନରେ ଝଡ଼? କ'ଣ ପ୍ରକୃତ କାରଣ ନା ଆତ୍ମହତ୍ୟା ପଛରେ ଆଉ କିଛି ରହସ୍ୟ ରହିଛି? ପୋଲିସ ଶିଳ୍ପୀଙ୍କ ସ୍ୱାମୀ, ପରିବାର ଲୋକଙ୍କୁ ପଚରାଉଚରା କରୁଛି। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି କଟକ ମଧୁପାଟଣା ଥାନା ପୋଲିସ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ବି ତନାଘନା ତଦନ୍ତ କରୁଛନ୍ତି। ମୃତ ଶିଳ୍ପୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ ତାଙ୍କ ସ୍ୱାମୀ। ମୃତ ଶିଶୁ ପ୍ରଥମ ସ୍ତ୍ରୀଙ୍କର ବୋଲି ମଧ୍ୟ କୁହାଯାଉଛି। ଉଭୟ ସ୍ୱାମୀ ସ୍ତ୍ରୀ ଇଞ୍ଜିନିୟର ଥିଲେ ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ତାରି ଭିତରେ କାହିଁକି ଏ ପ୍ରକାର ଗୋଟିଏ ଘଟଣା ଘଟିଲା? ସାବତ ମା ହେଲେ ବି ତାକୁ ସେ ଭଲ ପାଉଥିଲେ। ଯେଉଁଭଳି ଆପଣ ଦେଖୁଛନ୍ତି ଚିତ୍ରରେ ମଧ୍ୟ, କିଭଳି ସ୍ନେହର ପରଶରେ ତାକୁ ବାନ୍ଧି ରଖିଛନ୍ତି, କାଖେଇଛନ୍ତି। ତା ସତ୍ତ୍ୱେ ଏମିତି ପରିସ୍ଥିତି କ'ଣ ବିଗିଡ଼ିଲା ଯେ ଯାହାଫଳରେ ସେ ଛୁଆକୁ ମାରି ଆତ୍ମହତ୍ୟା କରିଥିଲେ ବୋଲି କୁହାଯାଉଛି? ତେଣୁ ବିଭିନ୍ନ ଦିଗରୁ ବର୍ତ୍ତମାନ ପୋଲିସ ତନାଘନା କରୁଛି। କ'ଣ ପୋଲିସକୁ ତଥ୍ୟ ମିଳିଛି ପ୍ରାଥମିକ ଭାବରେ, ଆସନ୍ତୁ ଶୁଣିବା କ'ଣ ସବୁ ପ୍ରତିକ୍ରିୟା ରହିଛି।
ଦେଖନ୍ତୁ, ଆମର ଫାର୍ଷ୍ଟ ଏବେ କାମ ହେଉଛି ଆମେ ଏ ଯେଉଁ ଇନସିଡେଣ୍ଟ ହେଇଛି ସେ ସ୍ପଟ୍ଟାକୁ କେମିତି କରି ସିକ୍ୟୋର କରିବା। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଇମ୍ପୋର୍ଟାଣ୍ଟ ଫିଜିକାଲ ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ। ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ପରିସ୍ଥିତିରେ ଏ ପ୍ରକାରର ଘଟଣା ଘଟିଛି, କାହିଁକି ଘଟିଛି, ଏ ପ୍ରକାର ଜିନିଷ everything will be investigated. ଦେଖନ୍ତୁ, ମୁଁ ଯାହା ଆପଣମାନଙ୍କ ମାଧ୍ୟମରେ ତାଙ୍କ ଘର ଲୋକର ହିଁ ବକ୍ତବ୍ୟ ଶୁଣୁଥିଲି, maybe there may be some domestic issues, ତିକ୍ତତା ଯାହା ଆମେ ଥାଇପାରେ, କିନ୍ତୁ କଜ୍ ଅଫ୍ ଡେଥ୍ କାହିଁକି, ଦ ରିଜନ୍, ଏସବୁ ଜିନିଷ କହିବା ଏବେ ଠିକ୍ ହେବ ନାହିଁ। କାରଣ ଆମେ ଫାର୍ଷ୍ଟ, ମୁଁ ବାରମ୍ବାର କହୁଛି ଯେ ଫାର୍ଷ୍ଟ ହେଉଛି ଆମେ ଆମର କ୍ରାଇମ୍ ସିନ୍ଟାକୁ ଭଲକରି ଗାର୍ଡ଼ କରିବା, ତାକୁ ଇମ୍ପୋର୍ଟାଣ୍ଟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆଗ ସିଜର କରିବା, ତାପରେ ଯାଇକରି cause of death, what led to, what circumstances led to this incident, ସେସବୁ ଜିନିଷ ଆମେ ଇନଭେଷ୍ଟିଗେଟ୍।
ତେଣୁ କାହିଁକି ଏ ପ୍ରକାର ଅଘଟଣ ଘଟିଲା, ତାରି ଭିତରେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ସମ୍ପର୍କୀୟ, ପୁଅର ମା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଇଏ ଯେଉଁ ସ୍ଥିତି କାହିଁକି ଉତ୍ପନ୍ନ ହେଲା, ତାକୁ ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି।
ମୋ ଝିଅ ଆସିକି ରାତିରେ ସୁଇସାଇଡ୍ କରିଦେଇଛି। କାଲି ତା ଶାଶୁ କହିଲେ, ମୁଁ ଆସିକି ପୁଅକୁ ନେଇଯିବି। ସେ କହିଲା, ମୋ ପୁଅକୁ ମୁଁ ଛାଡ଼ି, ଯୋଉଠି ରହିବ ମୁଁ ସେଇଠି ରହିବି କହିକି ମରିଛି। ପୁଅକୁ ବହୁତ ଭଲ ପାଇଛି।
ପୁଅ ଯେଉଁ ଥିଲେ, ଆମ ଝିଅ ତାକୁ ସେକେଣ୍ଡ ମ୍ୟାରେଜ୍ କରିଥିଲା। ଝିଅ ରହିଲା ପରେ ତାର ଦେଖିଲା ପରେ ତାର ରୋଜଗାର ସେମିତି କିଛି ନଥିଲା। ତାପରେ ଆମେ ଘରେ ଏଇଠି ଖାନନଗରରେ ଥିଲା, ତ ବାପା ଘରୁ ସେ ସବୁବେଳେ ଡିପେଣ୍ଡେବୁଲ୍ ହୁଏ। ତ ଝିଅର ବି ଆତ୍ମସମ୍ମାନ, ସେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଗୋଟେ, ତ ତାର ବି ଗୋଟେ ଆତ୍ମସମ୍ମାନ ବାଧିଲେ ସେ ସେଇଠୁ ନିଜେ ଜବ୍ କରିବ ବୋଲି ଭୁବନେଶ୍ୱରରେ ଗୋଟେ ଘରୋଇ ସଂସ୍ଥାରେ ଆସି ଜବ୍ କଲା। ବାହାରେ ଘର ଭଡ଼ା ନେଇକି ରହିଲା। ନିଜେ ରହିବା ସାଙ୍ଗେ ସାଙ୍ଗେ ତାର ଯେଉଁ ପୁଅ ଥିଲା, ତାର ଫାଷ୍ଟ, ମାନେ ଫାଷ୍ଟ ୱାଇଫ୍ର ସ୍ତ୍ରୀ ଛୁଆ, ତାକୁ ବି ଧରିକିନା ସେ ନିଜେ ଏଇଠି ରହୁଥିଲା, କଟକରେ ଘର ଭଡ଼ା ନେଇକି ରହୁଥିଲା। କିନ୍ତୁ ଡେଲି ଯିବା ଆସିବା ଭୁବନେଶ୍ୱର ଅପ୍ ଆଣ୍ଡ ଡାଉନ୍ କରିକି ଛୁଆର ଇଏ କରି କରେ। ତା ବାପା ଦିନେ ବି ପଚାରନ୍ତିନି, କିଛି ନାହିଁ, ବାହାରେ ବୁଲନ୍ତି, ଏନି ଟାଇମ୍ ଡ୍ରିଙ୍କସ୍, ସବୁବେଳେ ଆଡ଼ିକ୍ଟେଡ଼, ଡ୍ରିଙ୍କସ୍ ସହିତ ବୁଡ଼ିକି ରୁହେ ସେ ଲୋକ। ତାପରେ ତାକୁ ବହୁତ ବୁଝାସୁଝା କଲା ପରେ ସେ ଶୁଣୁନଥିଲା। ଛୁଆ ବହୁତ ଷ୍ଟ୍ରଗଲ୍ କଲା ପରେ ଛୁଆ ଲାଷ୍ଟକୁ ଲାଷ୍ଟ ଆଟେମ୍ପ୍ଟ କାଲି ନେଇଛି, ସୁଇସାଇଡ଼୍ କରିଦେଇଛି।
ବହୁତ ମେଣ୍ଟାଲ ଟର୍ଚର ତାକୁ କରିଛନ୍ତି, ବହୁତ ଫିଜିକାଲ ମେଣ୍ଟାଲ ସବୁ ଟର୍ଚର କରାହେଇଛି ତାକୁ। ସବୁ ଖାଇବା ପିଇବା କିଛି ଦେବେନି, ମାନେ ନେଇକିନା ଥାନା ଆଗରେ, ପୋଲିସ ଆଗରେ କହୁଛନ୍ତି, ସିଏ ମୋତେ କହୁଛି ଏଇଆ ଖାଇବ, ସିଏ ମୋତେ କହୁଛି ସେଇଆ ଖାଇବ, ସ୍ୱାମୀ ସ୍ତ୍ରୀକି କୁହେନି କ'ଣ ଖାଇବ। ଏଇଟା କ'ଣ ବଡ଼ ଅପରାଧ ଥିଲା ତାର? ସବୁଠୁ ବଡ଼ ଅପରାଧ ହେଲା ତାର, ସେ ଏତେ ଛୁଆକୁ ଭଲ ପାଇଲା, ନିଜ ଛୁଆଠୁ ବି ଅଧିକା ଭଲ ପାଇଲା, ଏତେ କଲା, ଏତେ କଲା, ଲାଷ୍ଟକୁ ତାରି ପାଇଁ ମଲା।
ଝିଅ ଯାଇକି ରହିକିରି ଶାଶୁଘର କାମ କରିବା ଭଳିଆ ଝିଅ କି ଇଏ?
ଗୋଟେ ସିଭିଲ ଇଞ୍ଜିନିୟର, ସେ ଚାକିରି ପାଠ ପଢ଼ିଛି, ସିନର୍ଜି ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଛି। ସେ ଚାହୁଁଥିଲା ମୋ ଛୁଆକୁ ଗୋଟେ ଭଲ ପରିବେଶ ଦେବି, ମୋ ଛୁଆକୁ ଭଲ ସ୍କୁଲିଂ ଦେବି, ଭଲ ଲାଇଫଟେ ଦେବି। ଆମେ ପୁଅ ସ୍ୱାମୀ ଚାକିରି କରିଛି, ଆମେ ବାହାରେ ଭଡ଼ା ନେଇକି ରହିବା। ସେ ବି ଚାହୁଁନଥିଲା ମୋ ବାପ ଘରେ ରହିବି, ସେ ଚାହୁଁଥିଲା ଆମେ ବାହାରେ ଭଡ଼ା ନେଇକି ରହିବା। କିନ୍ତୁ ୟାକୁ ଭଡ଼ା ନେଇକି ରହୁଥିଲେ, କିନ୍ତୁ ସେ ତାକୁ ମେଣ୍ଟାଲି ହାରାସ କଲା, ଚାକିରି ଛାଡ଼ି ଦେଇକି ଜାଣିକି ବସିଲା, ଭଡ଼ା ଛାଡ଼ିଦେଲା, ଚାକିରି ଛାଡ଼ିଦେଲା, ମାନେ କେମିତି ଇଏ ଗାଁକୁ ଯିବ। ତାକୁ ମେଣ୍ଟାଲି ହାରାସ କରିଦେଲା, ଚାକିରି ଛାଡ଼ିଦେଲା, ମୁଁ ପଇସା ଦେଇପାରିବିନି ଘର ଭଡ଼ା, ଯେହେତୁ ତା ବାପା ସବୁବେଳେ ଦଉଥିଲେ। ଏଇ ମାସରେ ତାକୁ ଏମିତି ଟର୍ଚର ହେଲା, ପୂର୍ବ ପ୍ରିଭିୟସ୍ କେସ୍ରେ ଏମିତି ଗଣ୍ଡଗୋଳ କରିଥିଲା, ଝଗଡ଼ା ହେଇକି ସେମାନେ ପୋଲିସ କେସ୍ରେ ସେମାନେ ମେଣ୍ଟାଲି ଟର୍ଚର କରିକି ବି ନେଇଯାଇଥିଲେ। ଝିଅ ବି ଯାଇକି ଶାଶୁଘରେ 15 ମାସ ରହିଛି, ତାର ଫଟୋ ବି ଅଛି। ସବୁ ପର୍ବପର୍ବାଣୀ କରିଛି, ଯେଉଁ ଆମର ଗଲା ଏବେ ଦିୱାଲି ତାକୁ କରିଛି, ଯେଉଁ ବଡ଼ ସେ ଯେଉଁ ଆମର ଦାଣ୍ଡରେ ଯେଉଁ ପକାନ୍ତି ଚିତା, ସେଇଟା ବି ପକାପକି କରିଛି। ଏବେ ସବୁ ପର୍ବ କରିକି ସେ ଗାଁରେ ଆସିଥିଲା। ଝିଅ ଚାକିରି ଏବେ 8 ଦିନ ହେଲା କରିଥିଲା, କେବଳ ଆମମାନଙ୍କ ପ୍ରେସରରେ କଲା। ଆମେ ତାକୁ କହିଲୁ, ନା ନା, ସେ କେବେ କହିନି ସେ ଜିନିଷ, କେବେ କହିନି। ଆମେ ତାକୁ ବରଂ ବୁଝେଇଲୁ। ମୁଁ କହିଲି ମା, ଯଦି ସେ ସବୁବେଳେ କହୁଛନ୍ତି ଛୁଆକୁ ନେଇଯିବେ, ତୁ ଆଉ ସେ ଛୁଆ ପ୍ରେମରେ ପଡ଼ ନା, ଏବେ ତୁ ଚାକିରି କର, ନିଜ ଲାଇଫ୍ ନିଜେ ସେଟଲ୍ କର। ତୋ ବାପା ମାଙ୍କର ତମେ ଯୋଡ଼ିଏ ଝିଅ, ପୁଅ ନାହିଁ, ତମେ ଚାକିରି କର, ନିଜେ ରୁହ, ଛୁଆକୁ ନେଲେ ନିଅନ୍ତୁ ସେ। ଆମେ ତାକୁ ଏଭଳିଆ କହିଥିଲୁ।
ମୋ ବଡ଼ ପୁଅକୁ ନେଇଯାଇଥିଲା, ପୁଅ ନାତି ଏଇଠି ଥିଲେ, ଆମେ ସେ କଥା କହିବୁନି। 3-4 ଦିନ ଝଗଡ଼ା କରିଥିଲା, ପୁଅ 2 ଦିନ 3 ଦିନ ଯାଇକି ରହିଥିଲା ଆମ ଘରେ, ଆମ ଘରେ ଥିଲା। ସେଠୁ କାଲି ତା ମାଆକୁ କହିଲି, ମୁଁ କହିଲି ଆଉ କ'ଣ ଝଗଡ଼ା ନାଗିଛି, ଆସିକିରି ତାକୁ କହୁନ ଚାଲି ଆସିକିରି କ'ଣ ମିଳାମିଶା ଟିକେ କରିଦେବେ। ପୁଣି କ'ଣ ପୁଅ ରାଗିକି କାହିଁ ଆଇଛି, ଝଗଡ଼ା କରୁଛି ନା, ତମ ପୁଅ ଆଇଲେ ହାଣିବି, ମୋତେ କହୁଛି ମୋ ପୁଅ ଆଇଲେ ହାଣିବି।
ମୋର ଆଉ କାହା କମ୍ପ୍ଲେନ୍ ନାହିଁ। କାହା ଉପରେ ଅଭିଯୋଗ କରିଥିଲେ? କୋଉଠି ଅଭିଯୋଗ କିଏ କରିଥିଲା? ମୁଁ ଯେ ଅଭିଯୋଗ କରନ୍ତୁ, ଥାନାରେ ପୁରାନ୍ତୁ, ଜେଲରେ ପୁରାନ୍ତୁ, ମୋର ଭବିଷ୍ୟତ ନାହିଁ। ସେ ମୋ ଭବିଷ୍ୟତକୁ ମାରିଦେଇ ଗଲା। ମୋ ସ୍ତ୍ରୀ ମୋ ଘରକୁ ହିଁ ଆସିଲାନି, ସବୁବେଳେ ସେ ତାରି ଘରେ ହିଁ ରହିବାକୁ ଚେଷ୍ଟା କଲା। ଥରେ ଟିକେ ସେ ମୋ ଉପରକୁ ହାତ ଚାପୁଡ଼ା ଉଠେଇଥିଲା ବୋଲି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ମାସ ତଳେ, ସେ ମୋତେ ମାରୁଛି ବୋଲି। କାହିଁ ସିଏ ତ ଥରେ ଟିକେ ଏଫଆଇଆର୍ ଦେଇନଥିଲା, ପୁଣି ମାରିଦେଲା କାହିଁକି? କାହିଁ ମାରିଲା ମୁଁ କେମିତି ଜାଣିବି? ସେ ମାରିଦେଲା ଯେ ସାରା ଜୀବନ ମୁଁ ଏମିତି ଜବତ ହେଇକି ରହିବି, ଜଳି ଜଳିକି ମରିବି। ମୁଁ ଆଉ କିଛି କାହାର କମ୍ପ୍ଲେନ୍ ନାହିଁ ମୋର। କାହିଁ କରିବି କମ୍ପ୍ଲେନ୍? କ'ଣ ପାଇଁ କରିବି?
ଝଗଡ଼ା କେମିତି କ'ଣ ରହୁଥିଲା ବାହାଘର ପରେ?
ମୋର ତ ବଂଶ ଉଚ୍ଛନ୍ନ କରିଦେଲା।
ତେଣୁ ଯେଉଁ ପାରିବାରିକ ଝଡ଼, ପାରିବାରିକ ବିବାଦ କିଭଳି ସାଂଘାତିକ ରୂପ ନିଏ, ବୋଧହୁଏ ସେଇଥିରୁ ହିଁ ଯେଉଁ ପ୍ରକାର ପ୍ରତିକ୍ରିୟା ଆମେ ଦେଖୁଥିଲେ, ଉଭୟ ପକ୍ଷଙ୍କର ପ୍ରତିକ୍ରିୟା ଦେଖୁଥିଲେ, ସେଇଥିରୁ ହିଁ ଜଣାପଡ଼ୁଛି ଯାହାର ଶିକାର ବୋଧହୁଏ ଛୋଟ ପିଲାଟି, କୁନି ପୁଅଟି ହେଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୁଁ ଏଠି କହି ରଖେ, ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଏବଂ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ବିଭୂତି ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ପରିବାର ଭିତରେ ଝଡ଼ ସୃଷ୍ଟି ହେବା ଇଏ ଅସ୍ୱାଭାବିକ ନୁହେଁ। ମାନେ ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ବୟସ ବର୍ଗ, ବିଭିନ୍ନ ମାନେ ଯେତେ ବିତ୍ତଶାଳୀ ହୁଅନ୍ତୁ ନା କାହିଁକି, ସେ କ୍ଷେତ୍ରରେ ଏ ପ୍ରକାରର ଘଟଣା କିଛି ବି ଅସ୍ୱାଭାବିକ ନୁହେଁ, ଆମେ ବିଭିନ୍ନ ସମୟରେ ଦେଖିଛେ। କିନ୍ତୁ ଯେଉଁଭଳି ଭାବରେ ପାରିବାରିକ କଳହ, ତାର ପରିଣତି କିଭଳି ମାରାତ୍ମକ ହୋଇପାରେ, ଯେଉଁ ପ୍ରକାର ଚିତ୍ର ଆମେ ଦେଖୁଛେ, ଯେଉଁଭଳି ଭାବରେ ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ ଏବଂ ତାଙ୍କ ଯେଉଁ ସାବତ ପୁଅ ତାକୁ ମଧ୍ୟ ସେ ମାରିଦେଇଛନ୍ତି ବୋଲି କୁହାଯାଉଛି, ଆଉ ନିଜେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। ୟାରି ଭିତରେ ଆପଣ ଯଦି ଦେଖିବେ, ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ ତାଙ୍କର ସ୍ୱାମୀଙ୍କର ଗୋଟିଏ ପୂର୍ବ ସ୍ତ୍ରୀଙ୍କର ପୁଅ ରହିଛି, ଯେଉଁ ପୁଅଟି ଆଜି ତାକୁ ସେ ମାରିଦେଇଛନ୍ତି ବୋଲି କୁହାଯାଉଛି। ସେ ମାନେ ଗୋଟିଏ ମା ତାକୁ ନିଶ୍ଚୟ ଭଲ ପାଉଥିବ, ଯେଉଁଥିପାଇଁ ସେ ତାକୁ ଭଲ ଭାବରେ କାଖେଇଛି, ଚିତ୍ର ମଧ୍ୟ ଆମେ ଦେଖାଉଛେ। ପରସ୍ପର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ମଧ୍ୟ କିଛି ଖରାପ ନଥାଇପାରେ, କାରଣ ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ ଏଭଳି ସେ ସନ୍ତୋଷଙ୍କ ନାଁକୁ ମଧ୍ୟ ବ୍ୟବହାର କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ଏଭଳି ମୋଡ଼ ଆସିଲା ଯାହାପରେ ଉଭୟ ଉଭୟଙ୍କୁ ବିଲକୁଲ ମାନେ ଭରସା କଲେ ନାହିଁ, ଯାହାର ପରିଣତି ଆଜି ଏୟା।
ଆପଣ ଦେଖିବେ ପୁରା ଘଟଣା କ୍ରମକୁ ଏବଂ ଶିଳ୍ପୀ ଦାସ ଜଣେ ସିଭିଲ ଇଞ୍ଜିନିୟର, ଯଦିଓ ସେ ଚାକିରି ବେଳେ ଚାକିରି କରିଥିଲେ, ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀଙ୍କ ଠାରୁ ଚାକିରି ଛାଡ଼ିଥିଲେ ଏବଂ ପରେ ଏବେ 8 ଦିନ ହେବ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ସେ ଚାକିରି କରୁଥିଲେ। ତାଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ, ଯିଏକି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ଗୋଟେ ଅଲ ଓଡ଼ିଶା ହେଡ୍ ବୋଲି ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀର ଓଡ଼ିଶା ହେଡ୍ ବୋଲି ସେ ପରିଚୟ ଦେଇକି ବିବାହ କରିଥିଲେ। ମାଟ୍ରିମୋନିରେ ତାଙ୍କ ବିବାହ ହେଇଥିଲା ଏବଂ ସନ୍ତୋଷଙ୍କର ପ୍ରଥମ ସ୍ତ୍ରୀଙ୍କର ଦେହାନ୍ତ ହେଇଥିଲା। ଛୁଆ ଜନ୍ମ କରିବା ପରେ ତାଙ୍କର ମୃତ୍ୟୁ ହେଇଯାଇଥିଲା।
ତାପରେ ଏ ଛୁଆ ଅଛି ବୋଲି ସେ ଶିଳ୍ପୀକୁ ଜଣେଇକି।
ତେଣୁ କେଉଁଠି ନା କେଉଁଠି ଯେଉଁ ମୋଡ଼ କଥା କୁହାଯାଉଛି, ବିଭୂତି, ମୁଁ ଫେରୁଛି ଆପଣଙ୍କ ନିକଟକୁ, ସେଇ ମୋଡ଼ଟି ଏତେ ମାରାତ୍ମକ ହେଲା ଯାହାର ପରିଣତି ଆମେ ଦେଖୁଛେ, ଅତି ସାଂଘାତିକ ପରିଣତି। ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ, ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ମାମଲାର ବିଭିନ୍ନ ଦିଗକୁ ଅନ୍ୱେଷଣ କରୁଛି, ତଦନ୍ତ କରୁଛି, ବର୍ତ୍ତମାନ କଥା ହେଉଛି ଯେ କି ପ୍ରକୃତ କାରଣ କ'ଣ? ପାରିବାରିକ ଝଗଡ଼ା ତ ଠିକ୍ ଅଛି, ପାରିବାରିକ ଝଗଡ଼ା, କିନ୍ତୁ ସାଧାରଣ ଗୋଟେ ଛୋଟ ପିଲାକୁ ମାନେ ଏମିତି ବି କିଏ ଆକ୍ରମଣ କରିବା ପାଇଁ, ଟିକେ ଚାପୁଡ଼େ ମାରିବା ପାଇଁ ମଧ୍ୟ କେହି କେବେ ଭାବିନଥାଏ। ତାକୁ ହତ୍ୟା କରିବା, ଆଉ ତା ପୁଣି ଜଣେ ମହିଳା ହତ୍ୟା କରିବା, ଏସବୁ ବିଷୟବସ୍ତୁ ୟା ତ କୁହାଯାଇପାରେ ସେ ଅତି ମାତ୍ରାରେ, ଅତିଶୟ ମାତ୍ରାରେ ସେ ମାନେ ପ୍ରଭାବିତ ହୋଇଛନ୍ତି କୌଣସି ଘଟଣାକ୍ରମରେ, ଅବା ଆଉ କିଏ ମଧ୍ୟ ଏ ପ୍ରକାର ଘଟଣା ଘଟେଇ ଥାଇପାରେ। ଏସବୁ ବିଷୟବସ୍ତୁକୁ ନିଶ୍ଚୟ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଜଣେ ଗୋଟେ ଛୋଟ ପିଲାକୁ ହତ୍ୟା କରି ନିଜେ ସୁଇସାଇଡ କରିବା, ଇଏ କୋଉଠି ନା କୋଉଠି ଠିକ ଭାବରେ ବୁଝା ପଡୁନି। ଏଥିରେ ତୃତୀୟ ପକ୍ଷର ଥାଇପାରେ ହସ୍ତକ୍ଷେପ ଏବଂ ତାହା ଯାହାକୁ କି ପୋଲିସ ତାର ଇନଭେଷ୍ଟିଗେସନ ପରିସରଭୁକ୍ତ କରିବ ବା ତଦନ୍ତର ପରିସରଭୁକ୍ତ କରିବ ଏବଂ କିଭଳି ଭାବରେ ଏ ଜିନିଷ ଘଟିଲା, ଆଉ କିଏ ସେଠି ଥିଲେ, I witness କିଏ ଅଛନ୍ତି ଏବଂ କଣ ପାଇଁ ଏଭଳିଆ ବୀଭତ୍ସ କାଣ୍ଡ ଘଟିଲା। ଏବେ ଦେଖନ୍ତୁ, ପାରିବାରିକ ପରିସ୍ଥିତି ନିଶ୍ଚିତ ଭାବରେ ଜଟିଳ ସମୟ ଦେଇ ଗତି କରୁଛି, ଅନେକ କ୍ଷେତ୍ରରେ ଆମେ ଦେଖୁଛେ। ତେଣୁ ସହନଶୀଳତା ବହୁତ ଶ୍ରେଷ୍ଠ ବର୍ତ୍ତମାନ ସମୟରେ। ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଅନେକ କେସରେ ଯେତେବେଳେ ସେ ଅବଜରଭେସନ ଦେଇଥାନ୍ତି। ତେଣୁ ଗୋଟିଏ କଥା ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ଆପଣ କହିଲେ, ସେ ମଧ୍ୟବିତ୍ତ ହଉ, ଗରିବ ହଉ ବା ସମ୍ପନ୍ନ ହଉ, ନିଶ୍ଚିତ ଭାବରେ ମନମାଳିନ୍ୟ ରହେ, ମତପାର୍ଥକ୍ୟ ରହେ କି ସେଥିରେ ପରିବାରର ମୁଖ୍ୟଙ୍କର ଅନେକ ଭୂମିକା ଥାଏ ସମାଧାନ କରିବାରେ। ଏବେ ଏକାନ୍ନବର୍ତ୍ତୀ ପରିବାରରେ ଏଭଳି ଘଟଣା ଘଟୁଛି ଏବଂ ଆକୁ ରୋକାଯାଇ ପାରିବ ସାମାନ୍ୟ ଚେଷ୍ଟା କରାଯାଏ। କିନ୍ତୁ
ଏଠି ଏ କ୍ଷେତ୍ରରେ ନିଶ୍ଚୟ ତଦନ୍ତଟିକୁ ଆହୁରି ଶାଣିତ କରାଯିବାର ଆବଶ୍ୟକତା ରହିଛି, ବିଭିନ୍ନ ଦିଗକୁ ନେଇ କିଭଳି ତଦନ୍ତ। ମୁଁ ଫେରୁଛି ଆପଣଙ୍କଟିକୁ, ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆପଣଙ୍କର ପ୍ରତିକ୍ରିୟା ନେବି। ବିଭୂତି, ଯେଉଁଭଳି ଭାବରେ ବିଭୂତି ସାହୁ ଆପଣଙ୍କର ମାନେ ଯେଉଁ ଆମେ ଦେଖୁଛେ ଯେଉଁ ପ୍ରକାର ପୋଲିସ ତଦନ୍ତ କରୁଛି, ବର୍ତ୍ତମାନ କଥା ହେଉଛି ଯେ ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ପ୍ରଥମରୁ ରଖୁଥିଲି, ବିଶେଷ କରି ଯେଉଁ ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଗୋଟିଏ ଛୁଆ ଅଛି, ତାଙ୍କୁ ପୁଣି ଥରେ ବିବାହ କରିବା ପାଇଁ ସେଭଳି କୌଣସି ପରିବେଶ ସୃଷ୍ଟି ହେଲେ ହିଁ ସାଧାରଣତଃ ଆଉ କିଏ ବିବାହ କରନ୍ତି, ବା ଯଦି ପିଲାଟିର ଆବଶ୍ୟକତା ଥାଏ, ପରିବାର ଲୋକଙ୍କର ଆବଶ୍ୟକତା ଥାଏ, ବା ଆମେ ଦେଖେ ଯେ କୌଣସି ପ୍ରକାର ବୈଷମ୍ୟ ରହିଥାଏ, ମାନେ ଆର୍ଥିକ ଦୃଷ୍ଟିକୋଣରୁ, ସେ କ୍ଷେତ୍ରରେ ବିବାହ ସମ୍ପନ୍ନ ହୋଇଥାଇପାରେ। ଏଠି ଉଭୟ ଇଞ୍ଜିନିୟର, ଆଉ ଯେଉଁଭଳି ଭାବରେ ଆମେ ନାଁ କଥା ଦେଖୁଥିଲେ ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ, ସାଧାରଣ ଭାବରେ ସେତିକି ଭଲ ପାଇବା ବୋଧହୁଏ ଥିଲା ବା ସେତିକି ଭରସା ଥିଲା, ସେଇଥିପାଇଁ ସନ୍ତୋଷ ଶବ୍ଦଟିକୁ ମଧ୍ୟ ସେ ସନ୍ତୋଷ ନାଁଟିକୁ ମଧ୍ୟ ସେ ବ୍ୟବହାର କରିଛନ୍ତି। ବର୍ତ୍ତମାନ ଏଭଳି କ'ଣ ମୋଡ଼ ଆସିଲା ଯାହାଫଳରେ ପରସ୍ପର ପରସ୍ପର ବିରୋଧୀ ହେଲେ ଆଉ ଏ ପ୍ରକାର ଘଟଣା ଘଟିଲା ବୋଲି କୁହାଯାଉଛି?
ନିଶ୍ଚିତ ରୂପେ ଶିଳ୍ପୀ ଦାସ ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ ହେଇଥିଲେ ବିବାହ ପରେ ଏବଂ ସେ ଜାଣିକି ଯେ ଗୋଟେ ଛୋଟ ଛୁଆ ଅଛି ଏବଂ ଛୁଆ ଥିଲା ପରେ ମଧ୍ୟ ସେ 2021 ମସିହା ନଭେମ୍ବର 27ରେ ବାହାଘର ହେଇଥିଲା ତାଙ୍କର ସନ୍ତୋଷ ଖୁଣ୍ଟିଆଙ୍କ ସହିତ ଏବଂ ଉଭୟ ଗୋଟେ ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରିବାକୁ ମଧ୍ୟ ଚାହୁଁଥିଲେ। ଉଭୟ ଇଞ୍ଜିନିୟର, ଜଣେ ସିଭିଲ୍ ଇଞ୍ଜିନିୟର, ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଏବଂ ଯେତେବେଳେ ବର୍ତ୍ତମାନ ସୋସାଇଟିରେ ହାଇ ଥିଙ୍କିଂ କଥା ଆସୁଛି ବା ହାଇ ଫାଇ ଲାଇଫଷ୍ଟାଇଲ୍ କଥା ଆସୁଛି, ସେ ସମୟରେ ଅର୍ଥର ନିହାତି ଆବଶ୍ୟକତା ପଡ଼ୁଛି ଏବଂ ଏ କ୍ଷେତ୍ରରେ ଏ ଯେଉଁ କୁପରିଣାମ ଆମେ ଦେଖିଛେ କେବଳ ଅର୍ଥର ଅଭାବ। ଏବଂ ଆପଣ ଦେଖନ୍ତୁ, ତାଙ୍କର ବାହାଘର ପରେ ଶ୍ୱଶୁର ଘରେ ସନ୍ତୋଷ ଖୁଣ୍ଟିଆ ପତ୍ନୀ ଶିଳ୍ପୀଙ୍କୁ ଧରି ସେ ଶିଳ୍ପୀଙ୍କ ବାପ ଘରେ ରହୁଥିଲେ, 9 ମାସ ଧରି ନେତାଜୀ ନଗରରେ ରହିଛନ୍ତି। ଏବଂ ଯେତେବେଳେ ଶିଳ୍ପୀ ଅନୁଭବ କରିଛନ୍ତି ଯେ ବାପାଙ୍କ ପାଖରେ ଅଧିକ ଚାପ ଦେବାକୁ ପଡ଼ିବ ଉଚିତ ନୁହଁ ଏବଂ ବାପାଙ୍କର ଅପରେସନ୍ ହେଇଛି, ତାପରେ ସେ ଅନ୍ୟତ୍ର ବା ଶ୍ରୀରାମନଗରରେ ଭଡ଼ା ଘର ନେଇକି ରହିଛନ୍ତି ଏବଂ ନିଜେ ମଧ୍ୟ ଚାକିରିକି ଓହ୍ଲେଇଛନ୍ତି। ତେଣୁ ଏଠି କିଛି ମିଛ ପ୍ରତିଶ୍ରୁତି କଥା ଆସୁଛି, ଯାହାକି ସନ୍ତୋଷ ଖୁଣ୍ଟିଆ ମିଛ ପ୍ରତିଶ୍ରୁତି ଦେଇଛନ୍ତି ଶିଳ୍ପୀଙ୍କି ବା ମାଟ୍ରିମୋନିରେ ଯଦି ତାଙ୍କର ବିବାହ ହେଇଛି, ଯେ ଏଥିରେ ମିଛ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ମେଣ୍ଟେନ୍ ବା ସୋସିଆଲ ଷ୍ଟାଟସ୍କୁ ନେଇକି, ଏବଂ ଯେତେବେଳେ ସିଏ ଦେଖିଛନ୍ତି ତାହା ହେଇନି, ଶିଳ୍ପୀ ହୁଏତ ସେଇଠୁ ସେ ହତୋତ୍ସାହ ହେଇଛନ୍ତି, କିନ୍ତୁ ସେ ଆଉ ଗୋଟେ ଅନ୍ୟର ଛୁଆ ହେଲେ ବି ତାକୁ ନିଜର ଛୁଆ ଭଳି ସେ ମାନିଛନ୍ତି ଏବଂ ସେ ଛୁଆକୁ ନିଜ ଜୀବନଠୁ ମଧ୍ୟ ଅଧିକ ଭଲ ପାଉଛନ୍ତି।
କିନ୍ତୁ ସେ ଯେତେବେଳେ କୁହାଯାଉଛି ସେ ନିଜେ ଆତ୍ମହତ୍ୟା କରିବା ପୂର୍ବରୁ କୁନି ପୁଅଟିକୁ ମାରିଦେଲେ, ଯେଉଁ ପୁଅଟିକୁ ସେ ଭଲ ପାଉଥିଲେ, ସାବତ ପୁଅ ହେଲେ ମଧ୍ୟ ସେ ତାକୁ ଭଲ ପାଉଥିଲେ ବୋଲି ଆଲୋଚନା କରାଯାଉଛି, ମାନେ ତା ପୂର୍ବରୁ ସେ କାହିଁକି ମାରିଲେ? ଅର୍ଥାତ୍ କୁହାଯାଇପାରେ କି ପୁଅର ବାପା ତାର ଦାୟିତ୍ୱ ନେବେ ନାହିଁ, ଏ ପ୍ରକାରର ମାନେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଥିଲା ବା ଏ ପ୍ରକାରର ସ୍ଥିତି ଆସିଥିଲା, ସେ ବୁଝି ସାରିଥିଲେ ଯେ ମୋ ପରେ ବୋଧହୁଏ ପୁଅର କେହି ଦାୟିତ୍ୱ ନେବେ ନାହିଁ, ତାଙ୍କ ନିଜ ପୁଅ ନ ହେଇ ମଧ୍ୟ ଏ କଥାଟି ସେ ଭାବିଥିଲେ, ସେଇଥିପାଇଁ ଏ ପ୍ରକାର କରିଥାଇ ପାରନ୍ତି କି?
ହୁଏତ ସେଇଟା ହିଁ ଗୋଟିଏ କାରଣ। ଯଦି ଆପଣ ଶିଳ୍ପୀଙ୍କ ମାଇଁ ଏବଂ ଶିଳ୍ପୀଙ୍କ ବାପାଙ୍କ ପ୍ରତିକ୍ରିୟା ଶୁଣିବେ, ସେଥିରେ ସିଏ କହୁଛନ୍ତି ଯେ ସେ ଶିଳ୍ପୀ ତା ଏ ପୁଅଟିକୁ ନିଜର ପୁଅ ଭଳି ପାଳୁଥିଲେ ଏବଂ ତାଙ୍କୁ ବାରମ୍ବାର ସନ୍ତୋଷ କହୁଥିଲେ ଯେ ସାଲେପୁରରେ ଯେଉଁ ଗାଁ, ସେ ଗାଁରେ ଛାଡ଼ିଦେବାକୁ ଛୋଟ ଛୁଆକୁ, ତାକୁ ଏତେ ଭଲ ଖାଦ୍ୟ ଦେବା ଆବଶ୍ୟକ ନାହିଁ, ସେ ଡାଲି ଭାତ ଖାଉ ଗାଁରେ, ଗାଁ ସ୍କୁଲରେ ପଢ଼ୁ, ତାକୁ ହାଇଫାଇ ସ୍କୁଲରେ ପଢ଼ାଇବା ଆବଶ୍ୟକ ନାହିଁ। ଏଭଳି ବିଭିନ୍ନ ପ୍ରସଙ୍ଗ ନେଇକି ଶିଳ୍ପୀ ଏବଂ ସନ୍ତୋଷଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହୁଥିଲା।
କିନ୍ତୁ ସନ୍ତୋଷଙ୍କର ମାଙ୍କ ପ୍ରତିକ୍ରିୟା ଆମେ ଦେଖୁଥିଲେ ବିଭୂତି, ଯେଭଳି ଭାବରେ ସେ କହୁଥିଲେ ଯେ ତାଙ୍କୁ କୁଆଡ଼େ ଶିଳ୍ପୀ ଆକ୍ରମଣ କରିଥିଲେ, ସେଥିପାଇଁ ସେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଦେଖନ୍ତୁ, ଏଠି ସେଇ କଥାକୁ ପୁଣି ଥରେ ମୁଁ ଆସିବି, ଦୋହରେଇବି ଯେ ଆୟର ଉତ୍ସ ଉଭୟଙ୍କ ଭିତରେ ଯଦି ଉଭୟଙ୍କର ଆୟର ଉତ୍ସ ସଠିକ୍ ନଥିବ ବା ଯେଉଁ ଲାଇଫ ଷ୍ଟାଇଲରେ ମେଣ୍ଟେନ୍ କରିବା ପାଇଁ ଉଭୟ ଚାହୁଁଥିଲେ ତାହା କରିପାରି ନାହାନ୍ତି ବା କରିପାରୁନଥିବେ, ସେଇଟା ଗୋଟେ ବିବାଦର ମୁଖ୍ୟ କାରଣ ହେଇଥିବ। ତେଣୁ ବର୍ତ୍ତମାନ ସୋସାଇଟିରେ ବିଭିନ୍ନ ପରିବାରରେ, ଅଧିକାଂଶ ପରିବାରରେ ଏହା ହିଁ ହେଉଛି, ଲୋକଙ୍କର ଲାଇଫ ଷ୍ଟାଇଲକୁ ମେଣ୍ଟେନ୍ କରିବା ପାଇଁ ଲୋକମାନେ ଚାହୁଁଛନ୍ତି, କିନ୍ତୁ ସେତିକି ଉତ୍ସ, ଆୟର ଉତ୍ସ ସେତିକି ନାହିଁ।
ତେଣୁ ଯେଉଁ କଥାଟି ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ ମଧ୍ୟ କହୁଥିଲେ, ସେ କଥାଟିରୁ ହିଁ ଆମେ ପୁଣି ଥରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବା। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରଖିବେ? ବିଶେଷ କରି ଯେଉଁଭଳି ଭାବରେ ସଂସାର ଭିତରେ ଝଡ଼ ଯେଉଁ ପ୍ରକାର ସୃଷ୍ଟି ହେଲା, ଆଉ ସେ ସଂସାରର ଝଡ଼ ଏମିତି ହେଲା ଯେ ଯେଉଁ ପିଲାଟିକୁ ବଞ୍ଚେଇବା ପାଇଁ, ଯେଉଁ ପିଲାଟିର ପ୍ରତିପୋଷଣ କରିବା ପାଇଁ, ମାନେ ଯଦି ଆମେ ବାପା ଦୃଷ୍ଟିକୋଣ ଦେଖିବା ସେ ଦ୍ୱିତୀୟ ବିବାହ କରିଥାଇ ପାରନ୍ତି ବା ଅନ୍ୟ କୌଣସି କାରଣ ବି ଥାଇପାରେ, ସେ କଥାଟି ନିଶ୍ଚୟ ତଦନ୍ତ କଲା ପରେ ଜଣାପଡ଼ିବ। କିନ୍ତୁ ବିବାହ ସେ କରିଥିଲେ, ବୋଧହୁଏ ଆଶା କରିବା ଯେ ପୁଅଟିକୁ ରକ୍ଷା କରିବେ ବା ପୁଅଟିର ପ୍ରତିପୋଷଣ ଠିକ୍ ଭାବରେ କରାଯାଇପାରିବ। ମା ମଧ୍ୟ ସାବତ ହେଲେ ମଧ୍ୟ ସେ ଖୁବ୍ ଦାୟିତ୍ୱର ସହିତ ତାଙ୍କୁ ପାଳୁଥିଲା, କିନ୍ତୁ ସ୍ଥିତି ଏମିତି ହେଲା, ଯେଉଁ କଥାଟି ବିଭୂତି ମଧ୍ୟ କହୁଛନ୍ତି ଆଉ ଆପଣ ମଧ୍ୟ ପୂର୍ବରୁ ସେ କଥାଟି ଉପରେ ଗୁରୁତ୍ୱାରୋପ କରୁଥିଲେ ଯେ ବର୍ତ୍ତମାନ ସ୍ଥିତିରେ ଗୋଟେ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା ପାଇଁ ଯେଉଁ ପ୍ରକାର ଆୟର ସ୍ରୋତ ଆସିବା କଥା ସେଭଳି ହେଉନାହିଁ, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ହେଲା କି?
ନିଶ୍ଚିତ ଭାବରେ ଯାହା ଆପଣଙ୍କର କରେସ୍ପଣ୍ଡେଣ୍ଟ କହୁଥିଲେ, ମୁଁ ତାଙ୍କ ସହିତ ମଧ୍ୟ ଏକମତ। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ବା ସମୟ ଆସିଯାଇଛି ସମସ୍ତଙ୍କୁ ଅଳ୍ପରେ ମଧ୍ୟ ସନ୍ତୁଷ୍ଟ ହେବା ପାଇଁ, କିନ୍ତୁ ଏଇ ଯୋଉ ବହୁତ ବଡ ଆଶା କରି କର୍ମ ନ କରିବା, ବଡ ଆଶା କରିବା ଉଚିତ ଏବଂ କର୍ମ କରିବା ବି ଉଚିତ, କିନ୍ତୁ ଖାଲି ଦେଖିଦେଇକିରି ବଡ ଜିନିଷ ଅଲଗା ଲୋକଙ୍କୁ କମ୍ପେୟାର କରିବା ଠିକ ନୁହେଁ। ଯାହାଫଳରେ କମ୍ପେୟାର ଦ୍ୱାରା କଣ ହୁଏ, ଡିପ୍ରେସନ ଆସେ ଏବଂ ଡିପ୍ରେସନ ଯୋଗୁଁ ମଧ୍ୟ ସୁଇସାଇଡ ଲୋକ କରିପାରେ। କିନ୍ତୁ ଏ କ୍ଷେତ୍ରରେ ଯାହା ପ୍ରତୀୟମାନ ହଉଛି, ଅନେକ କିଛି ତଥ୍ୟ ଲୁଚି ରହିଛି ଯାହାକୁ ପୋଲିସ ଉଜାଗର କରିବ ଭବିଷ୍ୟତରେ, ଯାହା ତାର ଶାଶୁ ମଧ୍ୟ ଏଫଆଇଆର ଦେଇଛନ୍ତି ଶିଳ୍ପୀ ନାଁରେ, ଏବଂ ଭବିଷ୍ୟତରେ ସ୍ପଷ୍ଟ କରିବ ଏ ଛୋଟ ନିଷ୍ପାପ ଶିଶୁକୁ କାହିଁକି ହତ୍ୟା କରାଗଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ନିଜେ ଆକୁ ମଧ୍ୟ ହତ୍ୟା କରାଯାଇଛି କି ସୁଇସାଇଡ କରି, ଏ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ନିଶ୍ଚିତ ଭାବରେ ଉଜାଗର କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଏବଂ ବିଭୂତି ସାହୁ ଆଲୋଚନାରେ ଆମ ସହିତ ରହିଥିବା।